ଖବର ଆମ ସହରର, ଖବର ଆମ ରାଜ୍ୟର, ଖବର ସାରା ଦେଶର। ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ୍। ବାରିପଦାରୁ ଭୁବନେଶ୍ୱର ଯାଉଥିବା ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରକ୍। ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଅଳ୍ପକେ ବର୍ତ୍ତିଲେ 30ରୁ ଅଧିକ ଯାତ୍ରୀ। କେନ୍ଦୁଝର ଲୋକସଭା ମହିଳା ପ୍ରାର୍ଥୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣା। ପୋଲିସରେ ଅଭିଯୋଗ ପରେ ଅଭିଯୁକ୍ତ ଦୁଇ ଯୁବକ ଗିରଫ, ମୋବାଇଲ ଜବତ। ଲାଞ୍ଜିଗଡ଼ ବିଜେଡି ବିଧାୟକ ପ୍ରାର୍ଥୀଙ୍କ ଗାଡ଼ିରୁ ମିଳିଲା 2 ଲକ୍ଷ ଟଙ୍କା। ନିର୍ବାଚନୀ ଟଙ୍କା ସନ୍ଦେହରେ ଜବତ, ପୋଲିସର ତଦନ୍ତ ଜାରି। ଅବକାରୀ ବିଭାଗ ଦ୍ୱାରା ଜବତ ଗଞ୍ଜେଇ ଗାଡ଼ି ଓ ଆସାମୀକୁ ଛଡ଼ାଇ ନେଲେ ନିଶା ମାଫିଆ। ରୂପସା ଅଞ୍ଚଳରେ ଉତ୍ତେଜନା, ଥାନାରେ ଶରଣ ନେଲା ଅବକାରୀ ବିଭାଗ। ମଟର ଚୋରି କରି ପଳାଉଥିବା ବେଳେ ଚୋରକୁ ଧରିଲେ ଗ୍ରାମବାସୀ। ନିସ୍ତୁକ ମାଡ଼ ପରେ ପୁଲିସରେ ଜିମା, ତଦନ୍ତ ଜାରି। ମୟୂରଭଞ୍ଜ ଜିଲ୍ଲା 18 ନମ୍ବର ଜାତୀୟ ରାଜପଥର ତାରାକୁଟି ନିକଟରେ ଗୋଟିଏ ଯାତ୍ରୀବାହୀ ବସ୍କୁ ଏକ ଟ୍ରକ୍ ଧକ୍କା ଦେବାରୁ ଦୁର୍ଘଟଣା ଘଟିଥିଲେ ବି ବସ୍ରେ ଥିବା 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁଯାୟୀ, ବାରିପଦାରୁ ଭୁବନେଶ୍ୱର ଯାଉଥିବା ରଘୁନାଥ ନାମକ ଏକ ଯାତ୍ରୀବାହୀ ବସ୍କୁ ଅପରପଟୁ ଆସୁଥିବା ଏକ ଟ୍ରକ୍ ବସ୍ ପାର୍ଶ୍ୱରେ ଧକ୍କା ଦେଇଥିଲା। ଫଳରେ ବସ୍ ଡ୍ରାଇଭର ବସ୍ଟିକୁ ନିୟନ୍ତ୍ରଣରେ ରଖି ଅଟକାଇ ରଖିଥିଲେ। ତେଣୁ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 30ରୁ ଉର୍ଦ୍ଧ୍ୱ ଯାତ୍ରୀ। ପରେ ଖବର ପାଇ ଘଟଣାସ୍ଥଳରେ ବେତନଟୀ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗାରୁ ସର୍ବେଶ୍ୱର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବିଜେଡି ବିଧାୟକ ପ୍ରାର୍ଥୀଙ୍କ ଗାଡ଼ିରୁ 2 ଲକ୍ଷ ଟଙ୍କା ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍। ଜୟପାଟଣା ନିକଟରୁ ବିଜେଡି ପ୍ରାର୍ଥୀ ପ୍ରଦୀପ ଦିଶାରୀଙ୍କ ଗାଡ଼ିରୁ ନଗଦ ଟଙ୍କା ଜବତ ହେବା ପରେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁସାରେ, ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ଦିଶାରୀ ତାଙ୍କର ସହଯୋଗୀଙ୍କ ସହ ଏକ ଇନୋଭାରେ ଯାଉଥିବା ସମୟରେ ପେଟ୍ରୋଲିଂ କରୁଥିବା ଫ୍ଲାଇଂ ସ୍କ୍ୱାଡ୍ର ଅଧିକାରୀମାନେ ଗାଡ଼ିଟିକୁ ଅଟକାଇ ସେଥିରୁ ଚାରୋଟି 500 ଟଙ୍କିଆ ବଣ୍ଡଲ ଜବତ କରିଥିଲେ। ଜବତ ଟଙ୍କାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଥିବା ବେଳେ ନିର୍ବାଚନୀ ଟଙ୍କା ସନ୍ଦେହ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କଳାହାଣ୍ଡି କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ମୁଁ Flying Squad number 3, Lanjigarh Assembly Constituency, Shailendra Shekhar Mohapatra, DCPO Kalahandi. ଆମେ ଫ୍ଲାଇଂ ସ୍କ୍ୱାଡ୍ରେ ବୁଲିଲା ବେଳେ ଗୋଟେ ଇନଫର୍ମେସନ୍ ପାଇଲୁ, ଗାଡ଼ିରେ ପଇସା ଅଛି, ଯେଉଁଟାକି ପାର୍ଟି କ୍ୟାଣ୍ଡିଡେଟ୍ ଆମର ବିଜେଡ଼ିର ପ୍ରଦୀପ ଦିଶାରୀଙ୍କର ସେଇଥିରେ ଥିଲେ ଗାଡ଼ିରେ ଏବଂ ଗାଡ଼ିର ଇଏଟା ପ୍ରଚାରରେ ଲାଗିଥିଲା। ତେଣୁ ଏଇଟାକୁ ଆମେ ସର୍ଚ୍ଚ କଲୁ। ସର୍ଚ୍ଚ କଲା ପରେ କିଛି ଇଲିଗାଲ ଟଙ୍କା, ଯେଉଁଟାକି ଆମେ କାଉଣ୍ଟ କରିନୁ, କରିବୁ ବର୍ତ୍ତମାନ। ଏଇଟା ଅନୁମାନିକ ଆଚ୍ଛା, ଏଇଟା 50।
50। 50।
50, 1 lakh.
1 lakh 50.
1 lakh 50.
30.
Around 2 lakhs ହେଇପାରେ।
2 Lakhs.
ତ ଏଇଟାକୁ ଆମେ ଦେଖୁଛୁ ଆଉ ଏଇଟା ସିଜର ହେବ। ସିଜର ହେଲା ପରେ ଯାହା ବି କାର୍ଯ୍ୟାନୁଷ୍ଠାନ।
Thank you, thank you, thank you.
Baleswar ଜିଲ୍ଲା ରୂପସା ଥାନା ଅନ୍ତର୍ଗତ ପାଟପୁର ଅଞ୍ଚଳରୁ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ବୁଧବାର ସକାଳେ 1 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଏବଂ ଗୋଟିଏ ବୋଲେରୋ ଜବତ କରାଯିବା ସହିତ ମନୋରଞ୍ଜନ ପ୍ରଧାନ ନାମକ ଜଣେ ଗଞ୍ଜେଇ ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତେବେ ଅବକାରୀ ବିଭାଗ ଜବତ ବୋଲେରୋ ସହିତ ମନୋରଞ୍ଜନକୁ ନେଇ ଆସୁଥିବା ବେଳେ ନିଶା ମାଫିଆମାନେ ସଂଘବଦ୍ଧ ହୋଇ ଅବକାରୀ ଅଧିକାରୀମାନଙ୍କୁ ଆକ୍ରମଣ କରି ଆସାମୀ ସହିତ ବୋଲେରୋ ଭର୍ତ୍ତି ଗଞ୍ଜେଇକୁ ଛଡ଼ାଇ ନେଇଥିଲେ। ଏହା ଦେଖି ବିଚରା ଅବକାରୀ ବିଭାଗ କାନ ଆଉଁସି ଆଉଁସି ରୂପସା ଥାନାରେ ଆଶ୍ରୟ ନେଇଥିଲେ। ତେବେ କିଛିଦିନ ତଳେ ରୂପସା ବଜାରରେ ମଦ ଦୋକାନ ସିଲ୍କୁ ନେଇ ମଦ ମାଫିଆମାନେ ଜଣେ ମଦ ବିରୋଧୀକୁ ଭୁଜାଲିରେ ହାଣିଥିଲେ। ପୁଣି କିଛିଦିନ ପୂର୍ବରୁ ଜଳେଶ୍ୱର ବସ୍ତି ଅଞ୍ଚଳରେ ଅବକାରୀ ବିଭାଗକୁ ହଟହଟା ହେବାକୁ ପଡ଼ିଥିଲା। ଏସବୁ ସତ୍ତ୍ୱେ କାହିଁକି ଅବକାରୀ ବିଭାଗ ବିନା ପୁଲିସର ସହାୟତାରେ ରେଡ୍ କରିବା ପାଇଁ ଯାଉଛନ୍ତି?
ଯଦି ପୁଲିସର ସହାୟତାର ଆବଶ୍ୟକତା ନାହିଁ, ତେବେ ଅବକାରୀ ବିଭାଗ ପୁରା ଦମରେ ଅଧିକ ଫୋର୍ସ ନେଇ କ'ଣ ପାଇଁ ଚଢ଼ାଉରେ ଯାଉନାହାନ୍ତି? ତେଣୁ ଏହାକୁ ନେଇ ଅବକାରୀ ବିଭାଗର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆମେ ଯାଇଥିଲୁ ଗଞ୍ଜେଇ ଚଢ଼େଇ କରିବା ପାଇଁ ବୋଲିକି, କିନ୍ତୁ ଗାଁ ଲୋକମାନେ ବିରୋଧ କଲେ ଆଉ ଆମେ ଯେଉଁ ଜବତ କରିଥିଲୁ ଗଞ୍ଜେଇ ଆଉ ଆସାମୀକୁ ଛଡ଼େଇ ନେଇଗଲେ।
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ଅଳ୍ପ କିଛି ଦିନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ଜଳେଶ୍ୱରର ପୂର୍ବତନ ବିଧାୟକ ଦେବୀଚାନ୍ଦ 9 ତାରିଖ ଦିନ ବିଜେପି ଦଳ ଏବଂ ନେତୃବୃନ୍ଦଙ୍କ ଉପରେ ଅସନ୍ତୋଷ ପ୍ରକାଶ କରି ପୁଣି ଥରେ ବିଜେପି ଦଳ ଛାଡ଼ିଥିବା ଏକ ପ୍ରେସ୍ ମିଟ୍ରେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ନିକଟ ଅତୀତରେ ମୁଁ ବିଜେପିରେ ସାମିଲ ହେଇଥିଲି। ଆଜି ବିଜେପିରୁ ମୁଁ ଇସ୍ତଫା ଦେଲି, ସେଇଥିପାଇଁ ପ୍ରେସମିଟ୍ ଡକେଇଥିଲି। କିନ୍ତୁ ମୁଁ ଦେଖିଲି ପ୍ରଥମରୁ ମର୍ଣ୍ଣିଂ ଶୋଜ୍ ଦି ଡେ, ବିଜେପି ଦଳର ତାଙ୍କର ଯେଉଁ ଚିନ୍ତାଧାରା ଏବଂ ସେମାନେ ମୋତେ ଯେଉଁ କମିଟମେଣ୍ଟ କରି ମିଶାଉଥିଲେ, ମୁଁ ଦେଖିଲି ସେମାନଙ୍କର ସେ କମିଟମେଣ୍ଟର ମୂଲ୍ୟବୋଧ କିଛି ନାହିଁ। ଅତଏବ ସେ ଦଳରେ ଆଗାମୀ ଭବିଷ୍ୟତରେ କ'ଣ ହେବ ମୁଁ ଚିନ୍ତା କରିପାରୁନାହିଁ ଏବଂ ଓଡ଼ିଶାରେ ମୁଁ ଦେଖୁଛି ବିଜେପି ବିକଳ୍ପ ଭାବରେ ଆସିପାରୁନାହିଁ, ତେଣୁ ସେ ଦଳରେ ରହିବାର ଆବଶ୍ୟକତା ନାହିଁ। ତେଣୁ ମୁଁ ସ୍ୱାଧୀନ ଭାବରେ ରହିବା ପାଇଁ ଚାହିଁଲି ଏବଂ ଆଜି ଜଳେଶ୍ୱରରେ ଆମର ସ୍ୱାଧୀନ ପ୍ରାର୍ଥୀ ବି ଜଣେ ନମିନେସନ୍ କରିଛନ୍ତି, ତାଙ୍କ ସମର୍ଥନରେ ମୁଁ ଚାଲିଛି। ବିଜେପି ବସ୍ତା ନିର୍ବାଚନ ମଣ୍ଡଳୀରେ ସେମାନେ କମିଟମେଣ୍ଟ ମୋତେ କରିଥିଲେ, ଆପଣ ବସ୍ତା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରିବେ, ଆପଣ ଜଏନ୍ କରନ୍ତୁ। ଯେହେତୁ ମୁଁ ଗୋଟେ ପଲିଟିକାଲ ଏଲିମେଣ୍ଟ ଏବଂ ମୁଁ ଚିନ୍ତା କଲି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ଅଛି, ତେଣୁ ମୁଁ ବିଜେପିରେ ମିଶିଥିଲି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟର ସେମାନେ, ମୁଁ ଦେଖିଲି ସେମାନେ ମନିଡ୍ ମ୍ୟାନ୍କୁ ଖୋଜୁଛନ୍ତି ଯେ କେଉଁମାନେ ଅଧିକ ଅର୍ଥ ଫର୍ଥ ଖର୍ଚ୍ଚ କରିପାରିବେ, ସେଇଭଳିଆ ଖୋଜୁଛନ୍ତି। ମୁଁ ଯାହା ଅନୁଭବ କଲି, ଯେଉଁଥିପାଇଁ କି ସେମାନେ ମୋତେ ବାଦ କଲେ ଯେତେବେଳେ ମୁଁ ଚିନ୍ତା କଲି ଏମାନଙ୍କର କମିଟମେଣ୍ଟର ମୂଲ୍ୟ କିଛି ନାହିଁ, ତେଣୁ ମୁଁ ସେଥିରୁ ନିଜକୁ ଦୂରେଇ ନେଲି। ଦଳ ସୁଦୃଢ଼ କଥା ତ ପରବର୍ତ୍ତୀ ପର୍ଯ୍ୟାୟରେ ଚିନ୍ତା କରାଯାଇଥାନ୍ତା। ମୁଁ ଯଦି ସେ ଦଳରେ ରହିଥାନ୍ତି, ପ୍ରାର୍ଥୀ ହେଇଥାନ୍ତି, ନିଶ୍ଚିତ ଭାବରେ ମୋର ଚେଷ୍ଟା ଚାଲିଥାନ୍ତା ସେ ଦଳକୁ ସୁଦୃଢ଼ କରିବା ପାଇଁ। କିନ୍ତୁ ଆଜି ଦିନରେ ସେ ଦଳ ସୁଦୃଢ଼ କି ଦୁର୍ବଳ ଓଡ଼ିଶାରେ ଆପଣମାନେ ଭଲ ଭାବରେ ଉପଲବ୍ଧି କରୁଛନ୍ତି। ଆଗାମୀ ନିର୍ବାଚନରେ ମୁଁ ଚେଷ୍ଟା କରିବିନି, ଆମର ସମସ୍ତ କର୍ମୀମାନଙ୍କର ବର୍ତ୍ତମାନର ଯାହା ମତାମତ ଯେ କଂଗ୍ରେସରୁ ତ ଆମେ ବାଦ ହେଇଛୁ ଏବଂ କଂଗ୍ରେସକୁ ଇସ୍ତଫା ଦେଇଛୁ। ଆଜି ବିଜେପି ଯେଉଁଭଳି ଭାବରେ ତା'ର କମିଟମେଣ୍ଟର ମୂଲ୍ୟବୋଧ ରଖୁନାହିଁ, ପ୍ରତିଶ୍ରୁତିର ମୂଲ୍ୟ ସେଠି କିଛି ନାହିଁ। ଏ ନିର୍ବାଚନ ପ୍ରତିଶ୍ରୁତି ବି ଯାହା ଦେବେ ତାହାକୁ ଆଗାମୀ ଦିନରେ ପାଳନ ନ କଲେ ସାଧାରଣ ଲୋକଙ୍କ ପାଖରେ ଆମେ ମଧ୍ୟ ହଇରାଣ ହେବୁ। ତେଣୁ ବାଧ୍ୟ ହେଇକି ବିଜେପିକୁ ମଧ୍ୟ ଆମେ ଇସ୍ତଫା ଦେଲୁ। ମୁଁ ମିଶିବା, ମୁଁ ସମର୍ଥନ କରିବାଟା ବଡ଼ କଥା ନୁହଁ। ଆଜି ଦିନରେ ସମସ୍ତେ ଓଡ଼ିଶାବାସୀ ଉପଲବ୍ଧି କଲେନି। କଂଗ୍ରେସ ତ ଦୀର୍ଘ ଦିନ ଧରିକି ଯେଉଁ ଅବସ୍ଥାରେ ଚାଲିଛି ଓଡ଼ିଶାବାସୀ ଜାଣୁଛନ୍ତି। ବିଜେପି ବିକଳ୍ପ ହେଇପାରେ କି ବୋଲି ଚିନ୍ତା ଯାହା କରାଯାଉଥିଲା, ଏଇ 8 ଦିନ ଭିତରେ ଯେଉଁ କହୁଛନ୍ତି, ଏଇ 8 ଦିନ ଭିତରେ ଯାହା ଓଡ଼ିଶାରେ ପରିବର୍ତ୍ତନ ହେଉଛି, ବିଜେପିର ସ୍ଥିତି ଓଡ଼ିଶାରେ କ'ଣ ରହିବ ସେ କଥାକୁ ସମସ୍ତେ ଅନୁମାନ କରିସାରିଲା ପରେ ସମସ୍ତେ ଦେଖୁଛନ୍ତି ଯେ ଏଠି ବିଜେଡ଼ିର ବିକଳ୍ପ କେହି ହେଇପାରିବେ ନାହିଁ। ଅଟୋମେଟିକାଲି ତାଙ୍କ ପ୍ରତି ସମର୍ଥନ ସାଧାରଣ ଲୋକଙ୍କର ଯିବ। ମୁଁ କ'ଣ କହିବା ନ କହିବାଟା ବଡ଼ କଥା ନୁହଁ।
ବାଲେଶ୍ୱର ଜିଲ୍ଲାର ପ୍ରଥମ ଏବଂ ସର୍ବପୁରାତନ ଯୁକ୍ତ ଦୁଇ ବିଜ୍ଞାନ ଆବାସିକ ମହାବିଦ୍ୟାଳୟ ସାଗର କଲେଜ ଅଫ୍ ସାଇନ୍ସ, ଯାହାକି ପ୍ରତିବର୍ଷର ପରୀକ୍ଷା ଫଳ ହିଁ ଜଣାଇ ଦିଏ ଏଠାକାର ଶିକ୍ଷାଦାନ ବ୍ୟବସ୍ଥା ସମ୍ପର୍କରେ। AC classroom, well trained faculties, subject related reference book library and study room, latest technology practical equipment and separate boys and girls hostel. ନିଜ ପିଲାର ଭବିଷ୍ୟତ କ୍ୟାରିୟର ପାଇଁ www.sagarcollege.com ୱେବସାଇଟ୍ରେ ସମସ୍ତ ତଥ୍ୟ ଉପଲବ୍ଧ। ସାଗର କଲେଜ ଅଫ୍ ସାଇନ୍ସ, ବଙ୍କା ଖେଜୁରୀ ଛକ, ଦେୱାନୀପାଟଣା, ନିଆର ହନୁମାନ ମନ୍ଦିର, ସୁନହଟ, ବାଲେଶ୍ୱର। ଉନ୍ନତମାନର କୃଷି ଉପକରଣ ଯନ୍ତ୍ରପାତି ପାଇଁ ନିର୍ଭରଯୋଗ୍ୟ କମ୍ପାନୀ କୋବଟା।
ଚାଷ କାର୍ଯ୍ୟରେ ଦରକାର ପଡ଼ୁଥିବା କୋବୋଟା କମ୍ପାନୀର tractor, power tiller, rotavator, transplanter ଏବଂ ହାରଭେଷ୍ଟର୍ସ ପ୍ରଭୃତି ମେଗା ହର୍ସ ପାୱାର ଓ ବିଭିନ୍ନ ମଡେଲରେ ଉପଲବ୍ଧ। Authorised sales distributor Nigamananda Associate, Meghadambaru, near Tamulia Gate, Kuruda, Baleswar. Phone 06782256089। Keonjhar ଜିଲ୍ଲାରେ ଏଥର ନିର୍ବାଚନ ଲଢୁଥିବା ଜଣେ ମହିଳା ପ୍ରାର୍ଥୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣାରେ କେନ୍ଦୁଝର ଟାଉନ ଥାନା ପୁଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ବିଷ୍ଣୁଦତ୍ତ ବାରିକ ଓ ଜୟଦେବ ଗିରି। ସେମାନଙ୍କ ନିକଟରୁ ପୁଲିସ ମୋବାଇଲ ଜବତ କରିଥିବା ବେଳେ ପ୍ରାର୍ଥୀଙ୍କ ମାମୁଙ୍କ ଏତଲା ଆଧାରରେ ପୁଲିସ ମାମଲା ରୁଜୁ କରି ଏହି କାର୍ଯ୍ୟାନୁଷ୍ଠାନ ନେଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଏହି ପ୍ରାର୍ଥୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଏବଂ ଭିଡିଓ ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ଭାଇରାଲ ହୋଇ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବରି ଗ୍ରାମର ମହାନ୍ତି ସାହିରେ ବୁଧବାର ଭୋର 3ଟା ସମୟରେ ନାରାୟଣ ପଟ୍ଟନାୟକଙ୍କ ବାଡ଼ିରେ ଟ୍ୟୁବୱେଲ୍ ପାଖରେ ଥିବା ଏକ ମଟରଟିକୁ ଭଦ୍ରକ ଥାନା ଅଞ୍ଚଳ ବରାଳ ପୋଖରୀ ହନୁମାନ ସାହିର ଅରୁଣ କୁମାର ରାଉତ ନାମକ ଜଣେ ବ୍ୟକ୍ତି ଚୋରି କରି ନେଇ ପଳାଇ ଯାଉଥିବା ସମୟରେ ପରିବାର ଲୋକମାନେ ନିଦରୁ ଉଠି କେହି ଜଣେ ଦୌଡ଼ି ପଳାଇ ଯାଉଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଯୁବକମାନଙ୍କ ସହାୟତାରେ ତାକୁ ଗୁଡ଼ାଇ ଗୁଡ଼ାଇ ସାହୁଖୁର୍ଦ୍ଦା ଛକ ନିକଟରୁ ଧରି ସିମୁଳିଆ ପୁଲିସର ଜିମା ଦେଇଥିଲେ। ତେବେ ସେ ଏକ ଅଟୋରେ ଆସି ବିଭିନ୍ନ ସ୍ଥାନରେ ଚୋରି କରୁଥିବାର ଜଣାପଡ଼ିଛି। ତେଣୁ ଚୋରିରେ ବ୍ୟବହୃତ ଅଟୋଟିକୁ ସିମୁଳିଆ ପୁଲିସ ଜବତ କରିବା ସହ ଅରୁଣକୁ ଅଟକ ରଖି ଚୋରି ସମ୍ବନ୍ଧରେ ତଦନ୍ତ ଜାରି ରଖିଛି।
ଏଇଠି କାନ୍, ଏଇ ଦେଖ, ଏଇ ଦେଖ ବେ, ସିଧା କର। ଶଳା ପେଟ ଚାରି କୁଞ୍ଚା ହେଇଯାଉଛି।
ବେ ସିଧା, ପେଟ ସିଧା କର।
ବନ୍ଦ କରିଦେ।
ଏ ବନ୍ଦ କର।
ଏ।
ମାନେ 3:30ରୁ 4ଟା ଭିତରେ ଉଠିଲି, ଗେଟ୍ ଖୋଲି ଉଠିକି ଗ୍ରିଲ୍ ଖୋଲିଲା ବେଳକୁ ଗାଡ଼ିଟା ଷ୍ଟାର୍ଟ ହେଲା। ମୋ ଗେଟ୍ ପାଖରୁ, ଗେଟ୍ର 10 ହାତ ଦୂରରୁ ଗାଡ଼ିଟା ଷ୍ଟାର୍ଟ ହେଲା। ଷ୍ଟାର୍ଟ ହେଲା ପରେ ମୁଁ କହିଲି, ହଠାତ୍ କହିଲି, ଗାଡ଼ିଟା ଏଠି ଷ୍ଟାର୍ଟ ହେଲା କାହିଁକି? ତ ଟ୍ୟୁବୱେଲ୍ ପାଖକୁ ଅନେଇଲା, ଟ୍ୟୁବୱେଲ୍ ମଟର ନାହିଁ। ମୁଁ ଜାଣିଲି ଯେ ଇଏ ଅଟୋ ବାଲା ମଟର ହିଁ ନେଇଛି ବୋଲି। ଏହା କହି ମୁଁ ଦାଣ୍ଡ ପଟେ ଗାଡ଼ି କାଢ଼ିକି ତାକୁ ଧଇଲି। ଧଇଲା ବେଳକୁ ତା ଅଟୋ ଭିତରେ ମଟରଟା ଥିଲା। ତାକୁ ପଚାରିବାରୁ ସେ ମୋତେ କହିଲା ଯେ ମୁଁ ମଟର ପାଣି ବୋହିବା ପାଇଁ ଆଣିଥିଲି ଆଉ ଇଏ ମଟର ମୁଁ ଆଣିନାହିଁ ସେଠୁ। ଏହା କହି ତାପରେ ଦେଖିଲା ବେଳକୁ ମୋ ମଟର। ତାପରେ ସେଇଠୁ ଧରିକି ଆଣିକି ମାନେ ଆମ ଗାଁରେ ରଖିଥିଲୁ। ତାପରେ ଆମ ଥାନା ବାଲା ଗଲେ ଯେତେବେଳେ ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଲୁ ଆଉ।
କଣ?
ମୁଁ ତ କିଛି ଜାଣିନି। ସେ ପିଲା ବୁଲେ ଆଉ ବୁଲତେ ବୁଲତେ ଯାଇକି ମୋ ଗୋଡ଼ ହାତ ଧରିଲା, କହିଲା, ଭାଇ, ମୁଁ ଖାଇତେ ପାଉନି ଆଉ ମୋତେ ଗାଡ଼ି ଟିକେ ଦେ, ମୁଁ ଚଲେଇକି ତୁ ବି 2 ପଇସା ପାଇବୁ, ମୁଁ ବି 2 ପଇସା ପାଇବି।
ଆଚ୍ଛା।
ଆଉ ଏଇ ଆଶାରେ ମୁଁ ପଇସା ଲୋଭରେ ତାକୁ ଗାଡ଼ି ଦେଇଥିଲି। ଆଉ ଏମିତି ଚୋରି କରିବ ବୋଲି ସେ ମୁଁ ଜାଣିନି।
ଆଚ୍ଛା, ସେ ପିଲାର ଘର କୋଉଠି ତମେ ଜାଣିଛ?
ତା ଘର ହନୁମାନ ମନ୍ଦିର ପଛପଟରେ।
ଆଚ୍ଛା, ତା ନାଁ କ'ଣ?
ତା ନାଁ କାଠିଆ।
ଆଉ ଭଲ ନାଁ ଜାଣିନ?
ତା ଭଲ ନାଁ ମୁଁ ଜାଣିନି।
ତମେ ହନୁମାନ ମନ୍ଦିର ପାଖରେ ତାଙ୍କ ଘର ଜାଣିଛ?
ତାଙ୍କ ଘର ଜାଣିଛି।
ତାଙ୍କ ଘର ତମେ ତାଙ୍କ ଘର ବାବଦରେ ଜାଣିଛ?
ଆଜ୍ଞା।
ତାଙ୍କୁ ଚିହ୍ନିଛ?
ହଁ ଆଜ୍ଞା।
ଆଚ୍ଛା, ତମେ କେତେ ବର୍ଷ ହେଲା ଅଟୋ କିଣିଲଣି?
ମୁଁ ଅଟୋ ଏଇଟା 4 ବର୍ଷ, 4.5 ବର୍ଷ ହବ, 4 ବର୍ଷ ହେଲା।
ଆଚ୍ଛା, ତା ବାବଦରେ କିଛି ନ ଜାଣି ତାକୁ ଅଟୋ କାହିଁକି ଦେଇଥିଲ?
ମୁଁ ଜାଣିନି, କାନ୍ଦୁରୁ ମାନ୍ଦୁରୁ ହେଲା, ଗୋଡ଼ ହାତ ଧରିଲା, ଆଉ କ'ଣ କରିବି, ଗୋଟେ ଡ୍ରାଇଭର ଛୁଆଟେ, ସେଇ ଭାବିକି ତାକୁ ଦେଲି। ଆଉ ମୁଁ ତାକୁ ଚୋର ଭାବିକି ମୁଁ ଜାଣିଥିଲି ଦେଇଥାନ୍ତି କାହିଁକି?
ତୋ ବାପା ନା?
ରାମଚନ୍ଦ୍ର ରାଉତ।
ତମ ଘର?
ହନୁମାନ ହାଟ।
ଆଚ୍ଛା, ଏଇ ଯୋଉ ବଡ଼ିରେ ଯୋଉ ଚୋରି କେମିତି କଲ?
ଏଇ ଆସୁଥିଲି, ଉଠେଇକି ନେଇକି ଆସିଲି ମଟରଟା।
ସେଟା କ'ଣ ତମ ଜିନିଷ ଥିଲା?
ନା।
ଆଉ ସେଟା କାହାର ଜିନିଷ ଥିଲା?
ସେ ଜାଗାର ଜିନିଷ।
ଅନାଧିକାର ଚର୍ଚ୍ଚା କାହିଁ କରୁଥିଲ?
ଇଣ୍ଟରେଷ୍ଟ ହେଲା ନେଇକି ଆସିବା ପାଇଁ।
ଆଉ ସେଇଭଳି କୋଉଠି କୋଉଠି କରୁଛ?
ଆଉ ସେମିତି କୋଉଠି କରୁନି।
ସେଟା ଧରିଲ ବୋଲିକି ମାନିଲ, ଯୋଉଟା ନ ଧରିଥିଲ ସେଟା ହେଉଛି ବାଇପାସ୍ ହେଇଛି।
ବାଲେଶ୍ୱର ସହରର ବହୁ ପୁରାତନ ନିର୍ଭରଯୋଗ୍ୟ ଝାଡ଼େଶ୍ୱର ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସୁଇଟ୍ସ। ଏଠାରେ ଇଣ୍ଡିଆନ୍ ଏବଂ ସାଉଥ୍ ଇଣ୍ଡିଆନ୍ ଖାଦ୍ୟର ସମସ୍ତ ଆଇଟମ୍ ସହ ବିଭିନ୍ନ ପ୍ରକାର ସୁଇଟ୍ସ ଉପଲବ୍ଧ। ଆଜ୍ଞା ହଁ, ଭେଜିଟେରିଆନ୍ ଗ୍ରାହକମାନଙ୍କ ପାଇଁ ବିନା ପିଆଜ ରସୁଣରେ ପିଓର ଭେଜ୍ ଆଇଟମ୍ ପ୍ରସ୍ତୁତ କରାଯାଏ। ସମୟ କଟାଇବା ଏବଂ ରହିବା ପାଇଁ ଝାଡ଼େଶ୍ୱର ହୋଟେଲରେ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଝାଡ଼େଶ୍ୱର ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ, ଷ୍ଟେସନ ଛକ ଏବଂ ଝାଡ଼େଶ୍ୱର ସୁଇଟ୍ସ, ଫକୀରମୋହନ ଗୋଲାଇ, ବାଲେଶ୍ୱର। ମ୍ୟାଟ୍ରିକ୍ ପରୀକ୍ଷା ପରେ ପିଲାମାନଙ୍କର ଉଚ୍ଚଶିକ୍ଷା ନିମନ୍ତେ ଖୋଜା ପଡ଼େ ସଠିକ୍ ଶିକ୍ଷାନୁଷ୍ଠାନ, ଯେମିତିକି ଦି କୌଟିଲ୍ୟ। ଏଠାରେ ସିବିଏସ୍ଇ ପାଠ୍ୟକ୍ରମରେ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀରେ ପାଠ୍ୟଦାନର ବ୍ୟବସ୍ଥା ରହିଛି। ଏହା ସହିତ ଅଭିଜ୍ଞ ଫ୍ୟାକଲ୍ଟିଜମାନଙ୍କ ଦ୍ୱାରା ଅଲ୍ ଇଣ୍ଡିଆ ମେଡିକାଲ, ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପିଲାମାନଙ୍କୁ ଦିଆଯାଏ ସ୍ୱତନ୍ତ୍ର ତାଲିମ। ତେଣୁ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିବା ଉଭୟ ଓଡ଼ିଆ ଏବଂ ଇଂଲିଶ ମିଡିୟମର ପିଲାମାନେ ଏପ୍ରିଲ 7 ତାରିଖରେ କୌଟିଲ୍ୟ ଓପନ୍ ଟେଷ୍ଟ ଫର୍ ଆଡମିସନରେ ଭାଗ ନେଲେ ଏଥିରେ 1 ଲକ୍ଷ ଟଙ୍କାର ବୃତ୍ତିରାଶି ମଧ୍ୟ ରହିଛି। ଓଡ଼ିଆ ମିଡିୟମ ପିଲାମାନଙ୍କ ପାଇଁ ମାର୍ଚ୍ଚ 14 ତାରିଖରୁ ସମର କୋର୍ସ ଆରମ୍ଭ ହେଉଥିବା ବେଳେ ଇଂଲିଶ ମିଡିୟମ ପିଲାମାନଙ୍କ ପାଇଁ ଏପ୍ରିଲ 4 ତାରିଖରୁ ସମର କୋର୍ସ ଆରମ୍ଭ ହେଉଛି। Admission open for 11 CBSE science. Registration ପାଇଁ ଯୋଗାଯୋଗ କରନ୍ତୁ ଦି Kautilya, city office, duplex 37, Sailashree Vihar, in front of DAV, Chandrasekharpur, Bhubaneswar. Campus near Nandankanan police station, Raghunathpur, Bhubaneswar. Mobile 9556116099 and 9438212804. Baleswar Shriram Chetana Jagaran Sangha ପକ୍ଷରୁ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଶ୍ରୀ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଉତ୍ସବକୁ ସହରରେ ଧୁମଧାମରେ ପାଳନ କରାଯିବ ବୋଲି ଏକ ବୈଠକରେ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଆସନ୍ତା 13 ତାରିଖ ସକାଳ 8ଟାରେ ସ୍ଥାନୀୟ ପରମିଟ୍ ପଡ଼ିଆରୁ ଶ୍ରୀରାମଙ୍କ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବ। ଏହି ଶୋଭାଯାତ୍ରାରେ ଶ୍ରୀରାମ ଦରବାର ଝାଙ୍କି ସହ ହନୁମାନଙ୍କ ମୂର୍ତ୍ତି, ଶିବଙ୍କ ମୂର୍ତ୍ତି, କୀର୍ତ୍ତନ ଦଳ, ଶଙ୍ଖୁଆ ଦଳ, ଧୁମସା ବାଜା, ଢେଙ୍କାନାଳର ସିଂଘି ବାଜା ଏବଂ ବିଭିନ୍ନ ସ୍ଥାନରୁ ଅନ୍ୟୁନ 10ଟି ବାଜା ଶୋଭାଯାତ୍ରାରେ ସାମିଲ ହୋଇ ସହର ପରିକ୍ରମା କରିବେ। ତେବେ 12 ତାରିଖ ଶୁକ୍ରବାର ଦିନ 1 ଘଟିକା ସମୟରେ ଏକ ମୋଟର ସାଇକେଲ ରାଲି ପରମିଟ୍ ପଡ଼ିଆରୁ ବାହାରି ପ୍ରତ୍ୟେକ ବର୍ଷ ଭଳି ସହର ଉପକଣ୍ଠ ପରିକ୍ରମା କରିବ। ଏହି ରାଲିରେ ଚଳିତ ବର୍ଷ ପାଖାପାଖି 5000ରୁ ଅଧିକ ଶ୍ରଦ୍ଧାଳୁ ମୋଟର ସାଇକେଲ ସହ ଯୋଗଦାନ କରିବେ ବୋଲି ଅନୁମାନ କରାଯାଉଛି। ତେଣୁ ଶ୍ରୀରାମ ଚେତନା ଜାଗରଣ ସଂଘ ପକ୍ଷରୁ ବାଲେଶ୍ୱର ଜିଲ୍ଲାବାସୀ ଏବଂ ବିଭିନ୍ନ ଧାର୍ମିକ ସଂଗଠନକୁ ଏହି ପର୍ବରେ ସାମିଲ ହୋଇ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବାକୁ ଅନୁରୋଧ କରାଯାଇଛି।
ଦୀର୍ଘ 4 ବର୍ଷ ଧରିକି କାର୍ଯ୍ୟକ୍ରମ ଚାଲିଛି। ଏଥର ରୂପରେଖ ପ୍ରତିବର୍ଷ ପରିଆ ଯେପରି ଶଙ୍ଖ ଦଳ, ଘଣ୍ଟୁଆ ଦଳ, ମାଦଳ ଦଳ, ବାଜା ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି, ଏ ବର୍ଷ ମଧ୍ୟ ଆସିବେ। ଏବଂ ଲୋକାଲି ମାନେ ଆମର ବାଲେଶ୍ୱର ସହରରୁ 20ରୁ ଅଧିକ ବାଜା ଆସୁଛନ୍ତି, କୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି। ତେଣୁ ଯେମିତି ପ୍ରତିବର୍ଷ ଧୁମଧାମରେ ହୁଏ, ଏଥର ମଧ୍ୟ ଭଗବାନ ଶ୍ରୀରାମଙ୍କ କୃପାରୁ, ଆପଣମାନଙ୍କର ଆଶୀର୍ବାଦରୁ ଧୁମଧାମରେ ହେବ। 12 ତାରିଖ ବାଇକ୍ ରାଲି ରହିଛି। ଦିନ 2ଟାରୁ 5 4:30 ପର୍ଯ୍ୟନ୍ତ ବାଇକ୍ ରାଲି ହେବ। ବାଇକ୍ ରାଲିଟି ବାଲେଶ୍ୱର ଯେମିତି ପୂର୍ବଥର ଯେମିତି ପରିକ୍ରମା କରୁଥିଲା, ଏଥର ମଧ୍ୟ ସେହିପରି ପରିକ୍ରମା କରିବ। 13 ତାରିଖ ଦିନ ବିଶାଳ ପଦଯାତ୍ରା ଅଛି। ସମସ୍ତ ଭକ୍ତଗଣଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ, ସମସ୍ତେ ପଦଯାତ୍ରାରେ 8ଟା ସୁଦ୍ଧା ଆସି ପରମିଟ୍ ପଡ଼ିଆରେ ପହଞ୍ଚିବେ। ଏବଂ ଏହି ପଦଯାତ୍ରାଟି ପରମିଟ୍ ପଡ଼ିଆରୁ ବାହାରି ଗତ ବର୍ଷ ଯେପରି ଯାଉଥିଲା, ଆମେ ପ୍ରଶାସନକୁ ଅନୁରୋଧ କରିଥିଲୁ ଯେ ଆଣ୍ଟି କ୍ଲକ୍ ୱାଇଜ୍ ଯିବା ପାଇଁ। ବର୍ତ୍ତମାନ ପର୍ଯ୍ୟନ୍ତ ସେଇଟା କୌଣସି ତାଙ୍କ ତରଫରୁ ସେ ପୂର୍ବବର୍ଷ ଯାହା ଥିଲା ସେୟା କହୁଛନ୍ତି। ଆମେ ଆମର କଥା ନେଇକି ଚାଲିଛି। ଆମେ ଗତକାଲି ସୁଦ୍ଧା ଆଶା କରୁଛୁ ଯେ ଏଇଟା ସମାଧାନ ହେଇଯିବ। 40,000 ପାଖାପାଖି ଶ୍ରଦ୍ଧାଳୁ ଯୋଗଦାନ କରିବେ ବୋଲି ଆଶା। ଭିଡ଼କୁ ନିୟନ୍ତ୍ରଣ କରିବା ପ୍ରଶାସନ ସହିତ କଥାବାର୍ତ୍ତା ହେଇଛୁ। ପ୍ରଶାସନ ମଧ୍ୟ ଗତ ବର୍ଷ ପରି ଯେପରି ଆରେଞ୍ଜମେଣ୍ଟ କରିଥିଲେ ପୋଲିସ ପର୍ସନାଲ, ଏଥର ମଧ୍ୟ କରିଛନ୍ତି। ତା ସହିତ ଆମେ ମଧ୍ୟ ଆମର ଭଲେଣ୍ଟିୟରଙ୍କ ସଂଖ୍ୟା ବଢ଼େଇଛୁ। 150ରୁ ଅଧିକ ଭଲେଣ୍ଟିୟର, ଯେଉଁମାନେ କି ସ୍ୱତନ୍ତ୍ର ପରିଚୟରେ ନେଇକରି ଆଇନ ଶୃଙ୍ଖଳା ରକ୍ଷା କରିବେ। ଆଉ ଯେପରି ଅନ୍ୟ ଧର୍ମାବଲମ୍ବୀ ଲୋକ ଥାଆନ୍ତି, ତାଙ୍କର ପ୍ରାର୍ଥନା ଗୃହ ଥାଏ, ଆମେ ଯେମିତି ପ୍ରତିବର୍ଷ ତାଙ୍କ ଗୃହ ସାମ୍ନାରେ ଆମେ ନିଜେ ଆମର ଯେଉଁମାନେ ସିନିୟର ପଦାଧିକାରୀ, କାର୍ଯ୍ୟକର୍ତ୍ତା, ସେମାନେ ଠିଆ ହେଇକରି ପୋଲିସ ସହିତ କୋଅପରେସନ୍ କରିକି କରିଥାନ୍ତି, ଏଥର ମଧ୍ୟ ସେପରି ହେବ। ଆଉ ବାଲେଶ୍ୱର ଯେମିତି ରଙ୍ଗମୟ ହେଇଯାଏ, ଚାରିଆଡ଼େ ଭଗୁଆ ବର୍ଣ୍ଣ ହେଇଯାଏ, ଏଥର ମଧ୍ୟ ଧୀରେ ଧୀରେ ହେଇସାରିଛି, ଆହୁରି କିଛି ବାକି ଅଛି। ଆଶା କରୁଛି ଲୋକମାନେ ମଧ୍ୟ ଚାରିଆଡ଼େ ଗେରୁଆ ପତାକାରେ ପୁରା ରଙ୍ଗୀନ କରିଦେବେ ଆଉ ଗୋଟେ ଭାବମୟ ସୃଷ୍ଟି ହେବ, ଧାର୍ମିକ ବାତାବରଣ ସୃଷ୍ଟି ହେବ। ଆଉ ଇଏ ଜିନିଷକୁ ଦେଖିକିରି ଆମର ପରପିଢ଼ି ଶ୍ରୀରାମଙ୍କ ବିଷୟରେ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ଯେମିତି ଉଦାରବାଦ, ନିଜ ଧର୍ମ, ନିଜର ଦେଶ ମାତୃକା ପାଇଁ ଖଣ୍ଡା ବି ଧରିପାରନ୍ତି, ଦରକାର ପଡ଼ିଲେ ବନବାସ ବି ଯାଇପାରନ୍ତି, ଏଭଳି ଭାବନା ଆମ ପ୍ରତ୍ୟେକ ଭାରତୀୟଙ୍କ ହୃଦୟରେ, ନୂଆ ପିଢ଼ିଙ୍କ ହୃଦୟରେ ସୃଷ୍ଟି ହେବାର ଯେଉଁ ପ୍ରୟତ୍ନ ନେଇକି କାର୍ଯ୍ୟକ୍ରମ ଚାଲିଛି, ଧର୍ମ ରକ୍ଷତି ରକ୍ଷିତ, ଆମ ଯିଏ ଧର୍ମକୁ ରକ୍ଷା କରେ, ଧର୍ମ ତାକୁ ରକ୍ଷା କରେ। ଆମେ ଆମର ସର୍ବପୁରାତନ ହିନ୍ଦୁ ସଂସ୍କୃତିକୁ ରକ୍ଷା କରିବା ପାଇଁ ଏ ଗୋଟେ ଛୋଟ ପ୍ରୟାସ। ତେଣୁ ଏ ଛୋଟ ପ୍ରୟାସରେ ସମସ୍ତ ଜନସାଧାରଣ ଆକୁଣ୍ଠ ଚିତ୍ତରେ, ପ୍ରେମମୟରେ, ଭକ୍ତି ମାର୍ଗରେ ଚାଲିକି ଏକ ନୂତନ ପରିବେଶ ସୃଷ୍ଟି କରନ୍ତୁ, ଭକ୍ତି ପରିବେଶ ସୃଷ୍ଟି କରନ୍ତୁ ଏବଂ ବାଲେଶ୍ୱର ଏକ ରସମୟ ହେଇଯାଉ, ଏହି ଆଶା ବିଶ୍ୱାସ କରୁଛୁ। ଆମ ତରଫରୁ ବଜେଟ୍ ତ ବହୁତ ନ୍ୟୁନ, 2 ଲକ୍ଷ ଟଙ୍କାରେ 3 ଲକ୍ଷ ଟଙ୍କା ଭିତରେ ହେଇଯାଏ, କିନ୍ତୁ ଆମେ କିଛି କରୁନାହୁଁ। ସବୁ ତ ଜନସାଧାରଣ। ଆପଣ ଯେଉଁ ରୁଟ୍ରେ ଯାଆନ୍ତି, କିଏ ଖାଇବା ଦେଉଛି, କିଏ ପାଣି ଦେଉଛି, କିଏ ପତାକା ଲଗେଇ ଦେଉଛି। ତେଣୁ ୟାର ବଜେଟ୍ କଳନା କରିହେବନି। ଲୋକ ଶତପ୍ରତ ଲୋକ କରୁଛନ୍ତି। ଆମ ତରଫରୁ ବଜେଟ୍ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା ଭିତରେ ଆମେ ଯେଉଁ ବାକି ଆରେଞ୍ଜମେଣ୍ଟ ଆମେ କରୁ। ଢେଙ୍କାନାଳ ବାଜା ଆସୁଛି, ଆପଣଙ୍କ ମୟୂରଭଞ୍ଜରୁ ଆସୁଛି, ପୁରୀର ଶଙ୍ଖୁଆ ଦଳ ଆସିବାର ପ୍ରଚେଷ୍ଟା ଚାଲିଛି, ଆସିଲେ ଯୋଗଦାନ କରିବେ। ଆଉ ଆଖପାଖ ଭଦ୍ରକରୁ ମଧ୍ୟ ଆସୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରୁପ୍ ମାନେ ବାଦ୍ୟଯନ୍ତ୍ର ଉପରେ କହୁଛନ୍ତି ତ 7ଟାରୁ ଅଧିକା।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନସ୍ଥ ସବଙ୍ଗ ପଞ୍ଚାୟତର ତେନ୍ତୁଳିଆଠାରେ ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ କମିଟି ପକ୍ଷରୁ ପଞ୍ଚମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ବୁଧବାର ଦିନ ତେନ୍ତୁଳିଆଠାରେ ଯଜ୍ଞକୁଣ୍ଡ ମଣ୍ଡପ ଆଦି ନିର୍ମାଣ ଓ ତୋରଣ ସଜାଯାଇ ବୈଦିକ ବିଧିରେ ଦୁର୍ଗା ମାଧବ ପଞ୍ଚକୁଣ୍ଡୀୟ ଚଣ୍ଡୀ ଏବଂ ଗୋପାଳ ମହାଯଜ୍ଞ ନୀତି ସମ୍ପନ୍ନ ଅନୁସାରେ କରାଯାଇଥିଲା। ସକାଳେ ବିରାଟ ପଟୁଆରରେ ଏକ କଳସ ଶୋଭାଯାତ୍ରାରେ ବାହାରି ରେବ ନଦୀରୁ ମୁଖ୍ୟକର୍ତ୍ତା ଭାବେ ଗଦାଧର ଉପାଧ୍ୟାୟ, ଅନ୍ନପୂର୍ଣ୍ଣା ଉପାଧ୍ୟାୟ ଓ ଅନ୍ୟାନ୍ୟ ଭକ୍ତମାନେ 40ଟି କଳସକୁଣ୍ଡ ଧରି ତେନ୍ତୁଳିଆ ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ସେଠାରେ ମୁଖ୍ୟ ପୂଜକ ପଣ୍ଡିତ ଶଶାଙ୍କ ଶେଖର ପତ୍ରୀ ଓ ପଣ୍ଡିତ ଦୟାନିଧି ପତ୍ରୀ ଯଜ୍ଞ ଉଦ୍ଘାଟନ କରି ପୂଜାର୍ଚ୍ଚନା ଓ ଆଳତୀ କରିଥିଲେ। ଯଜ୍ଞରେ 1008 ବେଲପତ୍ର ଓ ତୁଳସୀ ଅର୍ପଣ କରାଯିବା ସହିତ ଦୁର୍ଗା ମାଧବଙ୍କ ଷୋଡ଼ଶ ଉପଚାର ପୂଜାପାଠ ଏବଂ ଚଣ୍ଡୀପାଠ କରାଯାଇଥିଲା। ଏହି ଯଜ୍ଞରେ 20 ଜଣ ପୂଜକ ପୂର୍ଣ୍ଣ ସହଯୋଗ କରିଥିଲେ। ମଧ୍ୟାହ୍ନରେ ଯଜ୍ଞ ପ୍ରସ୍ତୁତି ଓ ଯଜ୍ଞକୁଣ୍ଡରେ ଅଗ୍ନିସ୍ଥାପନ କରାଯାଇ ସନ୍ଧ୍ୟା 9 ଘଟିକାରେ ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ କରାଯାଇଥିଲା। ଏହି ଅବସରରେ ଅପରାହ୍ନରେ 5000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ନାରାୟଣ ସେବା କରାଯାଇଥିବା ଦେଖିବାକୁ ମିଳିଥିଲା।
ମନ୍ତ୍ରସ୍ୟ ବିଶ୍ୱକର୍ମା ଭୁବନ ଋଷିः ତ୍ରିଟବଚନ୍ଦ୍ର ବିଶ୍ୱକର୍ମା ଦେବତା ବିଶ୍ୱକର୍ମା ପୂଜନ ବିନିୟୋଗଃ।
ବିଶ୍ୱକର୍ମଣ ନମଃ। ଆବାହନ ସ୍ଥାପନ ସ୍ନାନାଦିକं ଗନ୍ଧପୁଷ୍ପ ସମ୍ମୁଦ ପ୍ରାପ୍ତେ।
ଅଜ୍ଞାନମହତ୍ତ ଶ୍ରୀ ବିଷ୍ଣୁ ଦେବତା ବିଶ୍ୱ।
ବିଶ୍ୱକର୍ମା।
କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ତୁଲାପଡ଼ାଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନିର୍ବାଚନୀ ପ୍ରଚାର ସଭାରେ ଯୋଗ ଦେଇଥିଲେ। ଏଥିରେ ଓଡ଼ିଶାର ବିକାଶ ସମ୍ପର୍କରେ ସେ ଉଦ୍ବୋଧନ ଦେବା ସହ ଝିଅମାନଙ୍କ ପାଠପଢ଼ା ସମ୍ପୂର୍ଣ୍ଣ ମାଗଣା କରାଯିବ ଓ ସ୍ୱାସ୍ଥ୍ୟ ପାଇଁ 7 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଏହି ସଭାରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିବା ବେଳେ ବିଜୁ ଜନତା ଦଳର ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ କହିଥିଲେ। କଳାହାଣ୍ଡି କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ବାରିପଦାରୁ ଭୁବନେଶ୍ୱର ଯାଉଥିବା ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରକ୍। ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଅଳ୍ପକେ ବର୍ତ୍ତିଲେ 30ରୁ ଅଧିକ ଯାତ୍ରୀ। କେନ୍ଦୁଝର ଲୋକସଭା ମହିଳା ପ୍ରାର୍ଥୀଙ୍କ ଅଶ୍ଳୀଳ ଭିଡିଓ ଭାଇରାଲ ଘଟଣା। ପୋଲିସରେ ଅଭିଯୋଗ ପରେ ଅଭିଯୁକ୍ତ ଦୁଇ ଯୁବକ ଗିରଫ, ମୋବାଇଲ ଜବତ। ଲାଞ୍ଜିଗଡ଼ ବିଜେଡି ବିଧାୟକ ପ୍ରାର୍ଥୀଙ୍କ ଗାଡ଼ିରୁ ମିଳିଲା 2 ଲକ୍ଷ ଟଙ୍କା। ନିର୍ବାଚନୀ ଟଙ୍କା ସନ୍ଦେହରେ ଜବତ, ପୋଲିସର ତଦନ୍ତ ଜାରି। ଅବକାରୀ ବିଭାଗ ଦ୍ୱାରା ଜବତ ଗଞ୍ଜେଇ ଗାଡ଼ି ଓ ଆସାମୀକୁ ଛଡ଼ାଇ ନେଲେ ନିଶା ମାଫିଆ। ରୂପସା ଅଞ୍ଚଳରେ ଉତ୍ତେଜନା, ଥାନାରେ ଶରଣ ନେଲା ଅବକାରୀ ବିଭାଗ। ମଟର ଚୋରି କରି ପଳାଉଥିବା ବେଳେ ଚୋରକୁ ଧରିଲେ ଗ୍ରାମବାସୀ। ନିସ୍ତୁକ ମାଡ଼ ପରେ ପୁଲିସରେ ଜିମା, ତଦନ୍ତ ଜାରି।